ହ୍ୟାଲୋ ଷ୍ଟୁଡେଣ୍ଟସ୍, ଏବେ ଆମେ ଅଷ୍ଟମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ତୃତୀୟ ଅଧ୍ୟାୟ ଶବ୍ଦ ବିଭାଗର ପ୍ରଶ୍ନୋତ୍ତର ବା ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। 1 ନମ୍ବର ଅଛି, ଆସ କଥାବାର୍ତ୍ତା ହେବା। ଶବ୍ଦ କହିଲେ ଆମେ କ'ଣ ବୁଝୁ? ଏକ ବା ଏକାଧିକ ଅକ୍ଷର ମିଶି ଏକ ନିର୍ଦ୍ଦିଷ୍ଟ ଅର୍ଥ ବୁଝାଉଥିଲେ ତାହାକୁ ଶବ୍ଦ କୁହାଯାଏ। ଆଉ ଥରେ ମନେ ରଖ, ଏକ ବା ଏକାଧିକ ଅକ୍ଷର ମିଶି ଏକ ନିର୍ଦ୍ଦିଷ୍ଟ ଅର୍ଥ ବୁଝାଉଥିଲେ ତାହାକୁ ଶବ୍ଦ କୁହାଯାଏ। ତାପରେ ଖ ଦେଖିବା, ଆମ ଭାଷାରେ ମୁଖ୍ୟତଃ କେତେ ପ୍ରକାର ଶବ୍ଦ ବ୍ୟବହାର କରାଯାଏ ଓ କ'ଣ କ'ଣ? ଆମ ଭାଷାରେ ମୁଖ୍ୟତଃ କେତେ ପ୍ରକାର ବ୍ୟବହାର କରାଯାଏ ନା 4 ପ୍ରକାର ଶବ୍ଦ ବ୍ୟବହାର କରାଯାଏ, 4 ପ୍ରକାର। ଏବଂ ସେଗୁଡ଼ିକ କ'ଣ କ'ଣ ନା ତତ୍ସମ, ତଦ୍ଭବ, ଦେଶଜ, ଆଉ ଗୋଟେ ହେଲା ଆଗତ। ତତ୍ସମ, ତଦ୍ଭବ, ଦେଶଜ ଓ ଆଗତ, ଏମିତି 4 ପ୍ରକାର ଶବ୍ଦ ଆମେ ବ୍ୟବହାର କରୁ। ମୌଳିକ ଶବ୍ଦ କାହାକୁ କୁହାଯାଏ? ଯେଉଁ ଶବ୍ଦରୁ ଗୋଟିଏ ହେଲେ ଅକ୍ଷର କାଟି ହୁଏ ନାହିଁ ତାକୁ ମୌଳିକ ଶବ୍ଦ କୁହାଯାଏ। ମନେ ରହିଲା, ଯେଉଁ ଶବ୍ଦରୁ ଗୋଟିଏ ହେଲେ ଅକ୍ଷର କାଟି ହୁଏ ନାହିଁ ତାକୁ ମୌଳିକ ଶବ୍ଦ କୁହାଯାଏ। ଆମ ଭାଷାରେ କେତେ ପ୍ରକାର ଯୁଗ୍ମ ଶବ୍ଦ ଦେଖିବାକୁ ମିଳେ? ଆମ ଭାଷାରେ ଏଇଟା ହେଉଛି 6 ପ୍ରକାରର, 6 ପ୍ରକାରର ଯୁଗ୍ମ ଶବ୍ଦ ଦେଖିବାକୁ ମିଳେ, 6 ପ୍ରକାରର। ବ୍ୟାକରଣରେ ପୁରୁଷ ଆମେ କେମିତି ଚିହ୍ନିବା ନା ବକ୍ତା ହେଲା ପ୍ରଥମ ପୁରୁଷ। ଉଦାହରଣ ସ୍ୱରୂପ ମୁଁ, ତାର ବହୁବଚନ ହେଲା ଆମ୍ଭେ, ଆମେ, ଏ ହେଲା ପ୍ରଥମ ପୁରୁଷ। ଯିଏ ଶ୍ରୋତା, ଯିଏ ଶୁଣେ, ତୁ, ତୁମେ, ତୁମ୍ଭେମାନେ, ଆପଣ, ଆପଣମାନେ, ଏଇଟା ହେଲା ଦ୍ୱିତୀୟ ପୁରୁଷ। ଏବଂ ବକ୍ତା ଆଉ ଶ୍ରୋତାକୁ ଛାଡ଼ିଦେଲେ ଆଉ ଯେତେ ରହିଲେ ସେମାନେ ସମସ୍ତେ ହେଲେ ତୃତୀୟ ପୁରୁଷ। ତାପରେ ଆସ ଉତ୍ତର ଲେଖିବା 2 ନମ୍ବର ପ୍ରଶ୍ନର। ଶବ୍ଦର କେତୋଟି ରୂପ ଥାଏ ନା ଦୁଇଟି। ଗୋଟିଏ ହେଲା କ'ଣ ଆଙ୍ଗିକ, ଆଉ ଗୋଟେ ହେଲା ଆତ୍ମିକ। ଆଙ୍ଗିକ ରୂପ ଏବଂ ଆତ୍ମିକ ରୂପ, ଏମିତି ଦୁଇଟି ରୂପ ଦେଖିବାକୁ ମିଳେ। ଆମ ଭାଷାରେ ମୁଖ୍ୟତଃ କେତେ ପ୍ରକାର ଶବ୍ଦ ବ୍ୟବହାର କରାଯାଏ? 1 ନମ୍ବର ଆମେ ଆଲୋଚନା କରିଛେ ସେଇଟା ନା 4 ପ୍ରକାର ଶବ୍ଦ, ତତ୍ସମ, ତଦ୍ଭବ, ଦେଶଜ ଆଉ ଆଗତ। ଏଟାକୁ ଆମେ ଆଗରୁ ଆଲୋଚନା କରିଛେ, ସେ ସମାନ ପ୍ରଶ୍ନ ଅଛି। ମୌଳିକ ଶବ୍ଦ କାହାକୁ କହନ୍ତି? ଆମେ 1 ନମ୍ବର ବି ଆଲୋଚନା କରିଥିଲେ। ମୌଳିକ ଶବ୍ଦ କାହାକୁ କୁହାଯାଏ ନା ଯେଉଁ ଶବ୍ଦରୁ ଗୋଟିଏ ହେଲେ ଅକ୍ଷର କାଟି ହୁଏ ନାହିଁ ତାହାକୁ ମୌଳିକ ଶବ୍ଦ କୁହାଯାଏ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ପଢ଼ିବା। ଆମ ଭାଷାରେ କେତେ ପ୍ରକାର ଯୁଗ୍ମ ଶବ୍ଦ ବ୍ୟବହାର କରାଯାଏ? ଆମ ଭାଷାରେ 6 ପ୍ରକାର ଯୁଗ୍ମ ଶବ୍ଦ ବ୍ୟବହାର କରାଯାଏ। ସେଟା ଆମେ ପଢ଼ିଛେ କେଉଁଥିରେ ନା 1 ନମ୍ବର ବି ପଢ଼ିଛେ, ସେଟା ହେଉଛି 6 ପ୍ରକାର ଯୁଗ୍ମ ଶବ୍ଦ ବ୍ୟବହାର କରାଯାଏ, 6 ପ୍ରକାରର। ପୁଲ୍ଲିଙ୍ଗ ଓ ସ୍ତ୍ରୀଲିଙ୍ଗ ଶବ୍ଦ ମଧ୍ୟରେ ପାର୍ଥକ୍ୟ କ'ଣ? ପୁଲ୍ଲିଙ୍ଗ ଶବ୍ଦ କ'ଣ ନା ପୁରୁଷକୁ ଚିହ୍ନାଉଥିବା ଶବ୍ଦ ହେଲା ପୁଲ୍ଲିଙ୍ଗ ଶବ୍ଦ ଏବଂ ସ୍ତ୍ରୀକୁ ଚିହ୍ନାଉଥିବା ଶବ୍ଦ ହେଲା ସ୍ତ୍ରୀଲିଙ୍ଗ ଶବ୍ଦ। ବା ପୁରୁଷବାଚକ ଶବ୍ଦ ଗୁଡ଼ିକ ପୁଲ୍ଲିଙ୍ଗ ଶବ୍ଦ ଓ ସ୍ତ୍ରୀବାଚକ ଶବ୍ଦ ଗୁଡ଼ିକ ହେଲା ସ୍ତ୍ରୀଲିଙ୍ଗ ଶବ୍ଦ। ଯେମିତିକି ରାଜା ହେଲା ପୁଲ୍ଲିଙ୍ଗ ବା ରଜା ହେଲା ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ ହେଲା ତାର ରାଣୀ। ଏକବଚନ ଶବ୍ଦ ଓ ବହୁବଚନ ଶବ୍ଦ କିପରି ଚିହ୍ନଟ କରାଯାଏ? ଯେଉଁ ଶବ୍ଦର ବ୍ୟବହାର ଦ୍ୱାରା ବସ୍ତୁ ବା ପ୍ରାଣୀର ସଂଖ୍ୟା ଗୋଟିଏ ବୋଲି ଜଣାପଡ଼େ ବା ଏକ ବୋଲି ଜଣାପଡ଼େ ତାହା ଏକବଚନ, ଏବଂ ଯେଉଁ ଶବ୍ଦର ବ୍ୟବହାର ଦ୍ୱାରା ବସ୍ତୁ ବା ପ୍ରାଣୀର ସଂଖ୍ୟା ଏକରୁ ଅଧିକ ବୋଲି ଜଣାପଡ଼େ ତାହାକୁ ଆମେ ବହୁବଚନ ବୋଲି କହିବା। ବ୍ୟାକରଣରେ ପୁରୁଷ କେତେ ପ୍ରକାର ଉଦାହରଣ ସହ ବୁଝା। ବ୍ୟାକରଣରେ ପୁରୁଷ ହେଲା କେତେ ପ୍ରକାର ନା 3 ପ୍ରକାରର। କ'ଣ କ'ଣ ନା ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଏବଂ ତୃତୀୟ ପୁରୁଷ। ତାର ପ୍ରଥମ ପୁରୁଷର ଉଦାହରଣ ହେଲା ମୁଁ, ଦ୍ୱିତୀୟ ପୁରୁଷର ହେଲା ତୁ, ତୃତୀୟ ପୁରୁଷର ଅନ୍ୟ ଯାହା ସବୁ ରହିଲା ସେ, ସେମାନେ, ଯେତେ ଏକବଚନ ସବୁ ରହିଛି ବା ବହୁବଚନ, ଅନ୍ୟ ଯେତେ ସବୁ ଶବ୍ଦ ରହିଲା। ମୁଁ ହେଲା ପ୍ରଥମ ପୁରୁଷ ଏକବଚନ, ମୁଁ, ଆମେ, ଆମ୍ଭେମାନେ, ଆମ୍ଭେ, ଏଇଟା ହେଲା ପ୍ରଥମ ପୁରୁଷ। ଦ୍ୱିତୀୟ ପୁରୁଷ ହେଲା ତୁ, ତୁମେ, ତୁମ୍ଭେମାନେ, ଆପଣ, ଆପଣମାନେ। ଆଉ ଯେତେ ସବୁ ଶବ୍ଦ ରହିଲା ସେ ସବୁ ଯାକ ହେଲା ତୃତୀୟ ପୁରୁଷ।
ତାପରେ ଆମେ 3 ନମ୍ବର ଦେଖିବା ଏବେ, ଉତ୍ପତ୍ତି ଆଧାରରେ ଅଲଗା ଶବ୍ଦଟିକୁ ବାଛିବା। ଦେଖ, ହସ୍ତି, ରବି, ହାତୀ, ଶଶୀ। ହସ୍ତି, ରବି, ଶଶୀ ଏ ତିନିଟା ହେଲା କ'ଣ? ତତ୍ସମ ଶବ୍ଦ। ହାତୀଟା ହେଉଛି ତଦ୍ଭବ ଶବ୍ଦ, ତେଣୁ ହାତୀଟା ହେଉଛି ଅଲଗା। ଘିଅ, ନକୁଳ, ପୋଖରୀ, ନଈ, ଏଥିରୁ ଘିଅ, ପୋଖରୀ, ନଈ ଏ ତିନିଟା ତଦ୍ଭବ, ନକୁଳ ହେଲା ତତ୍ସମ ଶବ୍ଦ, ତେଣୁ ନକୁଳଟି ଅଲଗା। କାକରା, କତରା, ଟାପରା, ଅଟ୍ଟାଳିକା, ଅଟ୍ଟାଳିକା ହେଉଛି ଅଲଗା ଶବ୍ଦ। ପୁଅ, ବେଞ୍ଚ, ସାପ, ନାଟ, ଏଥିରୁ ନା ବେଞ୍ଚଟା ଆମର ହେଉଛି ଅଲଗା ଶବ୍ଦ। ଅନ୍ଦାଜ, ଅପରେସନ୍, କପ୍, କଲେଜ, ଅନ୍ଦାଜ ହେଉଛି ଭିନ୍ନ ଜାତୀୟ ଶବ୍ଦ। 3 ନମ୍ବର ସରିଗଲା। ଏବେ 4 ନମ୍ବର ଦେଖିବା, ଅଲଗା ଶବ୍ଦଟିକୁ ବାଛ। ଆଗ ପଛ, ଏଠି ସେଠି, ଘର ବାଡ଼ି, କିଣାବିକା। ଏଇଟା ହେଉଛି ଘର ବାଡ଼ିଟା ହେଉଛି କ'ଣ? ଭିନ୍ନ ଜାତୀୟ ଯୁଗ୍ମ ଶବ୍ଦ, କାରଣ ଆଗ ପଛ ପରସ୍ପର ବିପରୀତ, ଏଠି ସେଠି ବିପରୀତ, କିଣାବିକା ମଧ୍ୟ ପରସ୍ପର ବିପରୀତ। କିନ୍ତୁ ଘର ବାଡ଼ି କହିଲେ ଏଠି ପରସ୍ପର ବିପରୀତ ନୁହେଁ, ତେଣୁ ଏଇଟା ଭିନ୍ନ ଜାତୀୟ ଶବ୍ଦ। ତାପରେ ଖରେ ଅଛି ଦେଖ, ଡର ଭୟ, ଦୁଃଖ ସୁଖ, ଲହୁ ଲୁହ, ଖିଆପିଆ। ଏ ଦୁଃଖ ସୁଖଟା ହେଉଛି ଭିନ୍ନ ଜାତୀୟ। ଦୁଃଖ ସୁଖ ହେଲା ପରସ୍ପର ବିପରୀତ, କିନ୍ତୁ ଏଇ ଯେଉଁ ଅନ୍ୟ ତିନିଟା ରହିଲା ଏମାନେ ପ୍ରାୟ ସମଜାତୀୟ ଶବ୍ଦ। ତାପରେ ଦେଖିବା ଆମେ ଗରେ କ'ଣ ଅଛି? ଟିନ୍ ଟିନ୍, ଗପସପ, କାମଦାମ, ଲୁଗାପଟା। ଏଥିରୁ ଟିନ୍ ଟିନ୍ଟା ହେଉଛି କ'ଣ? ଧ୍ୱନ୍ୟାତ୍ମକ ଶବ୍ଦ, ତେଣୁଟା ହେଉଛି ଅଲଗା। ତାପରେ ଘରେ ଅଛି ଉଠା ଉଠି, କଟାକଟି, ଶୁଣାଶୁଣି, ସଲସଲ। ସଲସଲଟା ହେଉଛି ଗୋଟିଏ ଶବ୍ଦ ଦୁଇଥର ଉଚ୍ଚାର ଦ୍ୟୁତ ହେଇଛି, କିନ୍ତୁ ଉଠା ଉଠି କଟାକଟି ଏଇଟା ଅସମାପିକା କ୍ରିୟା ଲୋପରେ ତିନିଟାକ ଅଛି, ତେଣୁ ସଲସଲଟା ଭିନ୍ନ ଜାତୀୟ। କନ୍ଦାକଟା, ଟଣ ଟଣ, କେଁ କେଁ, ଧୁମଧାମ। କନ୍ଦାକଟା ଅଲଗା, କାରଣ ଟଣ ଟଣ, କେଁ କେଁ, ଧୁମଧାମ ଏଇଟା ହେଉଛି କ'ଣ? ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ। ସରିଲା ଆମର 4 ନମ୍ବର। 5 ନମ୍ବର ଦେଖିବା, ସେ ସମାନ ପ୍ରଶ୍ନ ଅଛି, ଅଲଗା ଶବ୍ଦଟିକୁ ବାଛ। ରାଣୀ, ଚପଳା, ସରଳା, ବାଳା। ଦେଖ, ଏଟା ହେଉଛି ରାଣୀଟା ହେଉଛି ଭିନ୍ନ ଜାତୀୟ ଶବ୍ଦ। କ'ଣ ପାଇଁ ନା ଚପଳା, ସରଳା, ବାଳା ଏଥିରେ ଆକାର ଯୋଗ ହେଇଛି, ରାଣୀରେ ଦୀର୍ଘଇକାର ଯୋଗ ହେଇଛି। ଖରେ ଭାଉଜ, ବୋହୂ, ବାଳିକା, ଆଈ। ଏଟା ହେଉଛି ବାଳିକାଟା ହେଉଛି ଭିନ୍ନ ଜାତୀୟ ଶବ୍ଦ, କାରଣ ବାଳକର ବାଳିକା, କିନ୍ତୁ ଏଠି ଭାଇର ସ୍ତ୍ରୀ ହେଲା ଭାଉଜ, ଏଟା ହେଉଛି ପୁଅର ସ୍ତ୍ରୀ ହେଲା ବୋହୂ, ଅଜାର ହେଲା ଆଈ, କିନ୍ତୁ ବାଳକର ବାଳିକାଟା ତା ସ୍ତ୍ରୀ ନୁହେଁ। ତେଣୁ ସେହିପରି ଗରେ ଅଛି ନାୟିକା, କୋକିଳା, ଗାୟିକା, ପାଠିକା। କୋକିଳାଟା ହେଉଛି ଆକାର ଯୋଗରେ ହେଇଛି ସ୍ତ୍ରୀଲିଙ୍ଗ, କୋକିଳା ଭିନ୍ନ ଜାତୀୟ। ନାୟିକା, ଗାୟିକା, ପାଠିକା ଏଥିରେ ଇକା ଯୋଗ ହେଇଛି ସବୁଥିରେ। ସେପରି ଘରେ ଶିବାନୀ, ଇନ୍ଦ୍ରାଣୀ, ଭବାନୀ, ସୁନ୍ଦରୀ। ସୁନ୍ଦରୀଟା ଭିନ୍ନ ଜାତୀୟ, କାରଣ ଏଥିରେ ଆନି ବା ଆଣି ଯୋଗ ହେଇଛି, ଶିବାନୀ, ଇନ୍ଦ୍ରାଣୀ, ଭବାନୀ। ତାପରେ ଉଁରେ ଅଛି ବାଘୁଣୀ, ଗଉଡ଼ୁଣୀ, କେଳୁଣୀ, ଇନ୍ଦ୍ରାଣୀ। ଇନ୍ଦ୍ରାଣୀଟା ଭିନ୍ନ ଜାତୀୟ ଶବ୍ଦ, କାରଣ ଏଥିରେ ଆଣି ଯୋଗ ହେଇଛି। ଏଥିରେ ତିନିଟାରେ ବାଘ ଉଣି, ଗଉଡ଼ ଉଣି, କେଳା ଉଣି, କେଳୁଣି, ତେଣୁ ଉଣି ପ୍ରତ୍ୟୟ ଯୋଗ ହେଇଛି, କିନ୍ତୁ ଇନ୍ଦ୍ରାଣୀ ଆଣି ହେଇଛି, ତେଣୁ ଇନ୍ଦ୍ରାଣୀଟା ହେଉଛି ଭିନ୍ନ ଜାତୀୟ ଶବ୍ଦ। ତାପରେ ଆମେ 6 ନମ୍ବର ଦେଖିବା, ତଳ ପୁଲ୍ଲିଙ୍ଗ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ସ୍ତ୍ରୀଲିଙ୍ଗ ରୂପ ଅଛି, ତାହା ଲେଖି ପାର୍ଥକ୍ୟ ଦର୍ଶାଅ। ଆମର ପ୍ରଥମେ କ'ଣ ଅଛି ନା ଆଚାର୍ଯ୍ୟ। ଆଚାର୍ଯ୍ୟର କ'ଣ ହେବ? ଆଚାର୍ଯ୍ୟା ଏବଂ ଆଚାର୍ଯ୍ୟାଣୀ ପାଠ ପଢ଼ାନ୍ତି। ଆଉ ଆଚାର୍ଯ୍ୟାଣୀ କହିଲେ ଆଚାର୍ଯ୍ୟଙ୍କ ପତ୍ନୀ, ଆଚାର୍ଯ୍ୟଙ୍କ ପତ୍ନୀ। ଠିକ୍ ସେହିପରି ପୁଅର ଦୁଇଟା କ'ଣ ଅଛି? ପୁଅର ହେବ ଝିଅ, ଆଉ ଗୋଟେ ହେବ ବୋହୂ। ଝିଅ ଆଉ ଗୋଟେ ହେଉଛି ତାର ବୋହୂ। ଝିଅ ଆଉ ଗୋଟେ ହେଲା ବୋହୂ। ବୋହୂ କହିଲେ କ'ଣ ହେବ ନା ପୁଅର ପତ୍ନୀ। ବୋହୂଟା ହେବ କ'ଣ ନା ପୁଅର ପତ୍ନୀ। ପୁଅର ପତ୍ନୀ ହେଲା ତାର ବୋହୂ। ସେମିତି ଭାଇର ଭାଉଜ ଏବଂ ଭଉଣୀ। ଭାଇର କ'ଣ ହେବ ନା ଭଉଣୀ, ଭାଇ ଭଉଣୀ, ଆଉ ଭାଉଜ କହିଲେ ଭାଇର ସ୍ତ୍ରୀ। ଭାଉଜଟା ହେବ ଭାଇର ପତ୍ନୀ ବା ସ୍ତ୍ରୀ। ସେହିପରି କ୍ଷତ୍ରିୟ, କ୍ଷତ୍ରିୟର କ'ଣ ହେବ ନା କ୍ଷତ୍ରିୟା, କ୍ଷତ୍ରିୟା କହିଲେ କ'ଣ? କ୍ଷତ୍ରିୟ ଜାତିର ନାରୀ, କ୍ଷତ୍ରିୟ ଜାତିର ନାରୀ। କିନ୍ତୁ କ୍ଷତ୍ରିୟାଣୀ କହିଲେ କ୍ଷତ୍ରିୟର ପତ୍ନୀ, କ୍ଷତ୍ରିୟର ପତ୍ନୀ ହେଉଛି କ'ଣ? କ୍ଷତ୍ରିୟାଣୀ। ସେପରି ଶୂଦ୍ର, ଶୂଦ୍ରର କ'ଣ ହେବ? ଶୂଦ୍ରା। ଶୂଦ୍ରା ହେଉଛି ଶୂଦ୍ର ଜାତିର ନାରୀ, ଶୂଦ୍ରା ମାନେ ଶୂଦ୍ର ଜାତିର ନାରୀ। କିନ୍ତୁ ଶୂଦ୍ରୀ କହିଲେ ଶୂଦ୍ରର ପତ୍ନୀ, ଶୂଦ୍ରୀ କହିଲେ କ'ଣ ନା ଶୂଦ୍ରର ପତ୍ନୀ। ଏମିତି କାରଣ ଗୋଟିଏ ଶବ୍ଦର ଦୁଇ ଦୁଇଟା ସ୍ତ୍ରୀଲିଙ୍ଗ ହେବ। ତାପରେ 7 ନମ୍ବର ଆମେ ଦେଖିବା, ତଳ ଶବ୍ଦ ଗୁଡ଼ିକର ସ୍ତ୍ରୀଲିଙ୍ଗ ରୂପ ଲେଖ। ଏଠି ଆମର ଅଛି କବି, ଅଣ୍ଡିରା ଫୁଲ, ପୁରୁଷ ଯାତ୍ରୀ, ଗୁରୁ ଆଉ କ'ଣ ନା କର୍ମୀ। କବିର କ'ଣ ହେବ? କବିର ହେବ କବି ଦୀର୍ଘଇକାର, ଅଣ୍ଡିରା ଫୁଲ ମାଇ ଫୁଲ, ପୁରୁଷ ଯାତ୍ରୀ ମହିଳା ଯାତ୍ରୀ, ତାପରେ ଗୁରୁ ଗୁରୁ ପତ୍ନୀ, କର୍ମୀ ମହିଳା କର୍ମୀ, ମହିଳା କର୍ମୀ। ଏଗଲା ସ୍ତ୍ରୀଲିଙ୍ଗ। ତାପରେ 8 ନମ୍ବର ଦେଖିବା, ତଳ ରୂପକୁ ବ୍ୟବହାର କରି ବହୁବଚନ ଶବ୍ଦ ଗୋଟିଏ ଲେଖାଏଁ ଲେଖ। ମାନେ, ମାନେ କ'ଣ ହେବ ନା ପିଲାମାନେ, ପିଲାମାନେ। ଗଣ, ଗଣ ହେଉଛି କ'ଣ ହେବ? ବନ୍ଧୁଗଣ। ବର୍ଗ, ବନ୍ଧୁବର୍ଗ। ଶ୍ରେଣୀ, ପର୍ବତ ଶ୍ରେଣୀ। ପଲ, ହାତୀ ପଲ, ହାତୀ ପଲ, ଗୋରୁ ପଲ। ତେଣୁ ଏସବୁ ଗଲା କ'ଣ ନା ବହୁବଚନ ସୂଚକ ପଦ। ତାପରେ ଆମେ ଦେଖିବା 9 ନମ୍ବର, ପ୍ରଥମ ଧାଡ଼ିରେ ଥିବା କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ, କେଉଁଟା କେଉଁ ପୁରୁଷ? ମୁଁ ହେଲା ପ୍ରଥମ ପୁରୁଷ, ଗାଈ ତୃତୀୟ ପୁରୁଷ, ଆପଣ ଦ୍ୱିତୀୟ ପୁରୁଷ, ସେମାନେ ତୃତୀୟ ପୁରୁଷ, ତୁ ଦ୍ୱିତୀୟ ପୁରୁଷ, ତୁ ହେଲା ଦ୍ୱିତୀୟ ପୁରୁଷ, ଆପଣମାନେ ବି ଦ୍ୱିତୀୟ ପୁରୁଷ, ଆମ୍ଭେ ହେଲା ପ୍ରଥମ ପୁରୁଷ, ରାନୁ ହେଲା ତୃତୀୟ ପୁରୁଷ। ବୁଝିହେଲା? 10 ନମ୍ବର ଅଛି କ'ଣ ନା ବନ୍ଧନୀରୁ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। ସଭାରେ ଅନେକ ନାରୀ ଡ୍ୟାସ୍ ଉପସ୍ଥିତ ଥିଲେ, ନେତା ନେତ୍ରୀ ନା ନାରୀ ନେତ୍ରୀ ଉପସ୍ଥିତ ଥିଲେ। ପିଲାମାନେ ହାତ ଡ୍ୟାସ୍ ହୋଇ ଚାଲୁଛନ୍ତି, ହାତ ଧରାଧରି ହୋଇ। ଆମ ଚାଳଟି ମାଙ୍କଡ଼ ଡ୍ୟାସ୍ ଭାଙ୍ଗିଦେଲେ, ମାଙ୍କଡ଼ ଗୁଡ଼ାକ ଭାଙ୍ଗିଦେଲେ ଅଛି ତେଣୁ ଗୁଡ଼ାକ ହେବ। ବିବାହ ଉତ୍ସବରେ ବନ୍ଧୁ ଡ୍ୟାସ୍ ଯୋଗ ଦିଅନ୍ତି, ବନ୍ଧୁ ବର୍ଗ ଯୋଗ ଦିଅନ୍ତି, ଦଳ ହେବନି। ଏତେ ଡ୍ୟାସ୍ ବହି ନେଇ ତୁମେ ନେଇ, ଏତେ ଡ୍ୟାସ୍ ବହି ତୁମେ ନେଇପାରିବନି, ଏତେ ଗୁଡ଼ାଏ ବହି ତୁମେ ନେଇପାରିବନି। ପ୍ରଦ୍ୟୁମ୍ନ ବାବୁଙ୍କ ସ୍ତ୍ରୀ ଏତେ ଡ୍ୟାସ୍ ମୁଁ ଜାଣିନଥିଲି, ଏତେ ମୋଟି ମୁଁ ଜାଣିନଥିଲି। ତାଙ୍କର ଡ୍ୟାସ୍ ଚାଲିରେ ମୁଁ ଡରିଗଲି, ଝଣ ଝଣ ଧପ ଧପ, ତେଣୁ ଧପ ଧପ।